ପଟ୍ଟାଙ୍ଗି ପୋଲିସକୁ ବଡ଼ ସଫଳତା। 1091 କେଜି ଗଞ୍ଜେଇ ଜବତ ସହିତ ଦୁଇ ଗିରଫ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ପୋଲିସକୁ ମିଳିଛି ବଡ଼ ସଫଳତା। ଓଡ଼ିଶାରୁ ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପଟ୍ଟାଙ୍ଗି ପୋଲିସ। ଗୋଟେ ପିକଅପ୍ ଗାଡ଼ିରେ ଓଡ଼ିଶାରୁ ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ପଟ୍ଟାଙ୍ଗି ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ନେତୃତ୍ୱରେ ରାଜୁଗୁଡ଼ା ଛକଠାରେ ଗାଡ଼ି ଯାଞ୍ଚ କରାଯାଇଥିଲା। ଗାଡ଼ି ଯାଞ୍ଚ କରୁଥିବା ସମୟରେ ଆନ୍ଧ୍ର ନମ୍ବର ଥିବା ଗୋଟିଏ ପିକଅପ୍ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ 42 ବସ୍ତା ଗଞ୍ଜେଇ ବାହାରିଥିଲା। ପୋଲିସ ଗଞ୍ଜେଇ ଜବତ କରିବା ସହିତ ଗାଡ଼ିରେ ଥିବା ନନ୍ଦପୁରର ଅନିଲ ଖରା, ଅନିଲ ଗୁଣ୍ଠାଙ୍କୁ ଗିରଫ କରିବା ସହିତ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ପିକଅପ୍ ଗାଡ଼ି, ଗୋଟେ ସାମସଙ୍ଗ ମୋବାଇଲ ଫୋନ ଜବତ କରିଛି। ଜବତ ହୋଇଥିବା 42 ଗଞ୍ଜେଇ ବସ୍ତାରୁ 1091 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରା ପ୍ରକାଶ କରିଛନ୍ତି।
ପଟ୍ଟାଙ୍ଗି ଥାନାରେ କ'ଣ ହେଇଥିଲା ସାର୍ କେସ୍?
ଗତ 27/4/2023 ଉପରବେଳା 4ଟା ସମୟରେ ଆଇଆଇସି ପଟ୍ଟାଙ୍ଗି ପିଏସ୍ ଖବର ପାଇଲେ ବିଶେଷ ସୂତ୍ରରୁ ଯେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ସେ ସଂକ୍ରାନ୍ତ ଖବର ପାଇ ସେ ଏବଂ ତାଙ୍କ ପେଟ୍ରୋଲିଂ ପାର୍ଟି ଆପଣ ଏନ୍ଏଚ୍ 26 ରାଜଗୁଡ଼ା ଛକ ନିକଟକୁ ଗଲେ। ସେଠୁ ଦେଖିଲେ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା। ତାକୁ ସନ୍ଦେହଜନକ ରଖି ଗାଡ଼ିକୁ ଚେକ୍ କଲା ପରେ ସେ ଗାଡ଼ିର ନମ୍ବର ହେଉଛି AP 31 TE 0987। ଆଉ ସେ ଗାଡ଼ିରେ ଜିନିଷ ଥିଲା। ଦେଖିଲା ବେଳକୁ ଗଞ୍ଜେଇ ବାସନା ହେଉଥିଲା। ଗାଡ଼ିକି ରଖି ସେ ଅନୁସାରେ ଥାନାକୁ ରିପୋର୍ଟ ଦେଇକି ଷ୍ଟେସନ ଡାଏରୀ କରିକି ଯାହା କରିବା କଥା ପାରାଫାନିଆ କଲେ। ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ ଦେଲେ। ତହସିଲଦାର ପଟ୍ଟାଙ୍ଗି ଆସି ସେ ଜାଗାରେ ପହଞ୍ଚିଲେ ଏବଂ ଜିନିଷକୁ ଓଜନ କରିବାରେ ଦେଖାଗଲା ଯେ 1091 କେଜି 680 ଗ୍ରାମ 36ଟା ଜରି ବ୍ୟାଗରେ ଥିଲା। ତାକୁ ଓଜନ କରି ସାକ୍ଷୀମାନଙ୍କ ସାମ୍ନାରେ ଯେମିତି ଏନ୍ଡିପିଏସ୍ର ପାରାଫାନିଆ ସେସବୁ କରାଗଲା। ଏ ସଂକ୍ରାନ୍ତରେ ପଟ୍ଟାଙ୍ଗି ଥାନା 55 case number 20B 2C NDPS ଆକ୍ଟରେ case କରାଯାଇଛି। ସେଥିରୁ ଦୁଇ ଜଣ ଲୋକଙ୍କୁ ଧରାହେଇଛି। ଜଣେ ହେଉଛନ୍ତି ଅନିଲ ଖରା, ଆଉ ଜଣେ ହେଉଛନ୍ତି ଅନିଲ ଗୁଣ୍ଠା। ସେମାନଙ୍କ ଘର ହେଉଛି ପାମି ନନ୍ଦପୁର ଏରିଆରେ। ସେମାନେ ଆମର ନନ୍ଦପୁର ଆରକୁ ସାଇଡ଼ରୁ ଗଞ୍ଜେଇ ନେଇ ଆନ୍ଧ୍ର ଯାଉଥିଲେ। ସେ ଗଞ୍ଜେଇର କଷ୍ଟ 50 ଲକ୍ଷ ଅନୁମାନିକ ହେବ। ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ମୋବାଇଲ ଜବତ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।